ବିଜେପିର କହିବା କଥା ଯେ ଜାତୀୟ ସ୍ରୋତରେ ସାମିଲ ହେଇ ଆମେ କଲୁ, ଜାତୀୟ ଦିବସ ହଉଛି ଏପ୍ରିଲ 24।
ଆଜ୍ଞା, ଇଏ କୋଉଦିନ ମନମୋହନ ସରକାରର ନୀତିକା ଏମାନେ ଗ୍ରହଣ କଲେଣି? ମନମୋହନ ସରକାର 2010ରେ ସିଏ କରିଥିଲେ। ଇଏ ଏତେ ମନମୋହନ ସିଂ କଂଗ୍ରେସ ପ୍ରୀତି ବିଜେପି ବାଲାଙ୍କର ହେଲାଣି? ଏଟା ମିଛ କଥାଟା କହୁଛନ୍ତି। ତାଙ୍କୁ କେବଳ ବିଜୁବାବୁଙ୍କୁ ଅପମାନ କରିବାକୁ ଏଇ ଭେଳିକି ଦେଖେଇଛନ୍ତି। ବିଜୁ ବାବୁଙ୍କ ପ୍ରତି ଅପମାନ କରିବାକୁ ଏ ଭେଳିକି ଦେଖାଉଛନ୍ତି। ଏମାନଙ୍କର ଆନ୍ତର ଗୋଟେ ପଟେ ମୁଣ୍ଡ କାଟିଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରିଦଉଛନ୍ତି। ତାପରେ ଆଉ ଗୋଟେ କଥା, ଏମାନେ ଇଏ ତ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ବିଜୁ ଜୟନ୍ତୀ ଭାବରେ ପାଳନ କରାଗଲା ପଞ୍ଚାୟତରାଜ ଦିବସରେ। ୟାଙ୍କର ତ କାହିଁ କ୍ୟାବିନେଟରେ ପାସ୍ ହେଇନି? ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡର ଦେଇ କରିଦେଇଛନ୍ତି। ଏଇଟା gross violation of the cabinet mandate. ଆପଣ ଦେଖନ୍ତୁ, ଯଦି ଏଇଟା 1993-94 ମସିହାରେ କ୍ୟାବିନେଟରେ ପାସ୍ ହେଇକି ମାର୍ଚ୍ଚ 5କୁ ଗୋଟେ ପଞ୍ଚାୟତରାଜ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଚାଲି ଆସିଥିଲା ଏବଂ 2010ରେ ତାର 16 ବର୍ଷ ପରେ କେନ୍ଦ୍ର ସରକାର ମନମୋହନ ସିଂ ନେତୃତ୍ୱରେ ଦେଶରେ ଏପ୍ରିଲ 24 କଲେ। ଇଏ ଏତେ କଂଗ୍ରେସ ପ୍ରେମୀ, ମନମୋହନ ସିଂ ପ୍ରେମୀ ମାନେ ଗୋଟେ କ୍ୟାବିନେଟ ବୈଠକ, କ୍ୟାବିନେଟ ନିଷ୍ପତ୍ତିଟାକୁ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ କ୍ୟାନସଲ କରିଦଉଛନ୍ତି। Gross violation. ଆରେ, ଆଲୋଚନା କରାଯାଉଛି, ସେମାନେ ଗୋଟେ ପଟେ ମୁଣ୍ଡ କାଟି ଦଉଛନ୍ତି, ଆଉ ଗୋଟେ ଫଟୋ ଦେଇକି ପୂଜା କରି ଗୋଟେ ଭେଳିକି ଦେଖାଉଛନ୍ତି। ଡବଲ ଇଞ୍ଜିନ ଦୋମୁହାଁ କଥା। ତେଣୁ ଡବଲ ଇଞ୍ଜିନ ଦୋମୁହାଁ କଥାକୁ ବରଦାସ୍ତ ଓଡ଼ିଶାବାସୀ କରୁନାହାନ୍ତି। ଆମେ।